ଆଜି ରାତିରୁ ପାଗରେ ହେବ ପରିବର୍ତ୍ତନ। ରାତିରୁ ବର୍ଷା ପବନ ଆରମ୍ଭ ହୋଇଯିବ, କାଲିଠୁ ବଢ଼ିବ। ବାତ୍ୟାକୁ ନେଇ ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ବର୍ଷା ସହିତ ପବନର ବେଗ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। 24 ଓ 25 ତାରିଖରେ ବର୍ଷା ସହିତ ପବନର ବେଗ ବଢ଼ିବ। ଜଗତସିଂହପୁର ଓ ଭଦ୍ରକରେ 110 କିଲୋମିଟର ବେଗରେ ବହିବ ପବନ। ବାଲେଶ୍ୱର ଓ କେନ୍ଦୁଝରରେ 110 ରହିବ ପବନର ବେଗ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ପୁରୀ ଓ କଟକରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ହୋଇଛି। 6 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ଦାନାର ପ୍ରଭାବ ବି ଦେଖିବାକୁ ମିଳିଲାଣି, ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମଧ୍ୟ ମେଘୁଆ ମେଘୁଆ ହେଲାଣି। ବର୍ତ୍ତମାନ ଯେଉଁଠି ଆପଣ ଅଛନ୍ତି ସେଠିକାର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ପ୍ରିୟଙ୍କା, ଯଦି ଆମେ କହିବା ରାଜନଗର ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି। ପାଖାପାଖି ଗୋଟେ ଘଣ୍ଟା ହେବ ବର୍ଷା ପବନ ଆରମ୍ଭ ହୋଇଗଲାଣି। ବର୍ଷାର ମାତ୍ରା ମଧ୍ୟ ବଢିବାକୁ ଆରମ୍ଭ ହେଲାଣି। କାରଣ ଯଦି ଆମେ କହିବା ଦାନାର ପ୍ରଭାବ ଯେହେତୁ ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ୍ କରିବ, ଏ ଅଞ୍ଚଳରେ ବର୍ତ୍ତମାନ ପାଗ ପୁରା ବର୍ଷା, ପାଗ ପୁରା ବର୍ଷା ଆରମ୍ଭ ହୋଇଗଲାଣି। ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି, ଯେହେତୁ ଭିତରକନିକା ଦେଇକରି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ନେଇ ପ୍ରଶାସନିକ ଅଧିକାରୀମାନେ ବ୍ୟାପକ ପ୍ରସ୍ତୁତ ଚଳାଇଛନ୍ତି। ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, ତଳିଆ ଅଞ୍ଚଳରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ। ରାଜନଗରରେ 80ଟି ବାତ୍ୟା ଆଶ୍ରୟସ୍ଥଳୀକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ, ଯୋଉ ସାମୁଦ୍ରିକ ଅଞ୍ଚଳର, ସମୁଦ୍ର ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସାତ ଭାଇଆ କଥା କୁହନ୍ତୁ, ତାଳଚୁଆ କଥା କୁହନ୍ତୁ, ଏଠାକାର ଲୋକମାନଙ୍କୁ ସବୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେ ପାଇଁ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ବ୍ଲକ ପ୍ରଶାସନ ତରଫରୁ କରାଯାଇଛି। ବିଭିନ୍ନ ଅଧିକାରୀମାନେ ତୁହାକୁ ତୁହା ଗସ୍ତ କରୁଛନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ। ଗାଁ ଗୁଡ଼ିକରେ ଯୋଉ ଲୋକମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଆଜି ଅପରାହ୍ନ 4ଟା ସୁଦ୍ଧା ଯୋଉ ଲୋକମାନେ ରହିଯାଇଛନ୍ତି, ଆସିନାହାନ୍ତି, ସେ ଗାଁ ଗୁଡ଼ିକରେ ରହିଛନ୍ତି, ସେମାନଙ୍କୁ ପୋଲିସ ଲଗାଇ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକି ଅଣାଯାଉଛି। ଯେହେତୁ ଆମେ ଯେ ସାତ ଭାଇଆ ମଗରକନ୍ଧା କଥା କହିବା, ସାତ ଭାଇର ମଗରକନ୍ଧାର ଲୋକଙ୍କୁ, 250 ଲୋକଙ୍କୁ କାଲି 50 ପରିବାର ଲୋକଙ୍କୁ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଜି ମଧ୍ୟ ଆଉ କିଛି ଲୋକ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଆଣିବାକୁ। ପ୍ରଶାସନିକ ଅଧିକାରୀମାନେ, ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ଜିଲ୍ଲା ଅଧିକାରୀମାନେ କୁହନ୍ତୁ, ସେମାନେ ଗସ୍ତ କରିଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଆଣିକରି ବାତ୍ୟା ଆଶ୍ରୟରେ ରଖିବେ। କାରଣ ବର୍ଷା ଆରମ୍ଭ
ପ୍ରଶାସନକୁ ଲୋକମାନଙ୍କର ସହଯୋଗ ସଠିକ ରହୁଛି ତ? କୌଣସି ଲୋକମାନେ ଆଶ୍ରୟସ୍ଥଳୀକୁ ଯିବାକୁ ନାରାଜ ହେଉନାହାନ୍ତି ତ?
ନିଶ୍ଚିନ୍ତ ଯଦି ଆମେ କହିବା ଯୋଉ ମଗରକନ୍ଦା ଲୋକ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି ଗାଁରେ, ସେମାନେ ନିହାତି ଭାବେ ନାରାଜ ହଉଛନ୍ତି। କାରଣ ସେମାନଙ୍କର ସମସ୍ତ ଜୀବିକା, ଗୋ ସମ୍ପଦ କୁହନ୍ତୁ, ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ଧାନ ଚାଉଳ ସମସ୍ତ ଜିନିଷ ଛାଡ଼ିକି ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ ନାରାଜ ହଉଛନ୍ତି, ଆସୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ଜୀବନ ବଞ୍ଚେଇବା ପାଇଁ, କାରଣ ଯେତେବେଳେ ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦଉଛନ୍ତି, ପ୍ରଶାସନ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦଉଛନ୍ତି, ସେମାନଙ୍କ ଜୀବନ ବଞ୍ଚିଯାଉ, ଜୀବିକା ବରଙ୍ଗ ଯାହା ଅଛି ଚାଲିଗଲେ ଚଳିବ, ସେମାନଙ୍କ ଜୀବନ ବଞ୍ଚିଯାଉ, ସେମାନଙ୍କୁ ବାଧ୍ୟ କରାଯାଉଛି ଆସିବା ପାଇଁ। ଜୋର ଜବରଦସ୍ତ ମଧ୍ୟ ସେମାନଙ୍କୁ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି।
ଲୋକମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଯେକୌଣସି ପରିସ୍ଥିତିରେ ବି ଜୀବନ ସବୁଠାରୁ ମୂଲ୍ୟବାନ, ତେଣୁ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।